ରାଉରକେଲା କଲେଜ। ରାଉରକେଲା କଲେଜକୁ ଜମି ହସ୍ତାନ୍ତର ନେଇ ଦାବିପତ୍ର ପ୍ରଦାନ। ରାଉରକେଲାର ଇଭିନିଂ କଲେଜ 1966 ମସିହାରୁ ସ୍ଥାପିତ ଏହି କଲେଜ ସାନ୍ଧ୍ୟ ମହାବିଦ୍ୟାଳୟ ଭାବେ ପରିଚିତ। କାରଣ ସାଧାରଣରେ ଆର୍ଏସ୍ପି ଓ ବିଭିନ୍ନ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଦିନବେଳା ପାଠ ପଢ଼ିବା ପାଇଁ ସୁବିଧା ହେଉନଥିବା ବେଳେ ଏହି କଲେଜରେ ସନ୍ଧ୍ୟା ସମୟରେ ନାମ ଲେଖାଇ ପାଠ ପଢ଼ିବାର ସୁଯୋଗ ମିଳୁଥିଲା। 2014-15 ଶିକ୍ଷାବର୍ଷରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସେକ୍ଟର 7 ଏନ୍ଏସି କଲେଜକୁ ରାଉରକେଲା କଲେଜ ସହ ମିଶ୍ରଣ କରିଦିଆଗଲା। ତାହା ପରଠୁ ସେକ୍ଟର 4 କଲେଜରେ ଉଭୟ +2, +3, କଳା, ବାଣିଜ୍ୟ ଓ ସ୍ନାତକୋତ୍ତର ଡିଗ୍ରୀ ଚାଲୁଥିବା ବେଳେ ସେକ୍ଟର 7 ବିଲ୍ଡିଂରେ ବିଜ୍ଞାନ ପାଠପଢ଼ା ହୋଇଆସୁଛି। ଉଭୟ college building Rourkela steel plant ଅଧୀନରେ ଥିବାବେଳେ କଲେଜର ନିଜସ୍ୱ ଜମି ନଥିବାରୁ ଗ୍ରାଣ୍ଟ ଇନ୍ ଆଡ୍ ଓ ୟୁଜିସି ମାଧ୍ୟମରେ କଲେଜର ଉନ୍ନତି ପାଇଁ କୌଣସି ଫଣ୍ଡ ମିଳିପାରୁନାହିଁ। କଲେଜ ସମ୍ପ୍ରସାରଣରେ ଆର୍ଏସ୍ପି କର୍ତ୍ତୃପକ୍ଷ ଅଯଥା ହସ୍ତକ୍ଷେପ ଉଭୟ କଲେଜ ଓ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧାରେ ପକାଉଛି। ତେଣୁ ଏ ଦିଗରେ ତୁରନ୍ତ ଜମି ହସ୍ତାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରଘୁନାଥ ପାଲ୍ଲୀର ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀ ତାଙ୍କ ସମର୍ଥକଙ୍କ ସହ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରର ନକଲ 5ଟି ସଚିବ, ସେଲ୍ ଅଧ୍ୟକ୍ଷ ନୂଆଦିଲ୍ଲୀ ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ପଠାଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ଆର୍ଏସ୍ପି ପ୍ରଶାସନ ପକ୍ଷରୁ ରାଉରକେଲା କଲେଜ ସମେତ ଅନ୍ୟାନ୍ୟ କଲେଜ ଓ ସ୍କୁଲର ଜମିର ମାପଚୁପ କରାଯାଇ ଏକ ରିପୋର୍ଟ ପ୍ରସ୍ତୁତ କରି ସେଲ୍ ଅଧ୍ୟକ୍ଷଙ୍କୁ ଏ ଦିଗରେ ପଦକ୍ଷେପ ନେବାକୁ ପଠାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଜଣାଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସୀମାଞ୍ଚଳ ଖଣ୍ଡୁଆଳ, ବିଶ୍ୱରଞ୍ଜନ ରାଉତ, ଜିତେନ ମାଛଖଣ୍ଡ, ଆଶିଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।